ଇନ୍ଦ୍ର ସଭାରେ ମୌଜ କରୁଛନ୍ତି ବିଜେପି ବିଧାୟକ, ଭୂତ ନିର୍ମାଣ କରୁଛି କୋଠା। ଜବାବ ଦରକାର ତ ମୋଦିଙ୍କୁ ଭେଟିବାକୁ ହେବ ଅଥବା କେନ୍ଦ୍ର ସରକାରଙ୍କର କୌଣସି ବଡ଼ ଅଧିକାରୀଙ୍କୁ ଦେଖା କରି ପ୍ରଶ୍ନ କରିବାକୁ ହେବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ ଏମିତି କିଛି ଅଡୁଆ ତଡୁଆ କଥା କହିବାର କାରଣ ଅଛି। ଆପଣ ଜାଣିଲେ ବି ଆପଣଙ୍କ ପାଦ ତଳୁ ମାଟି ଖସି ଯାଇପାରେ, କିମ୍ବା ଯଦି ଆପଣ ଛିଡ଼ା ହୋଇଛନ୍ତି ବୋଧହୁଏ ଆପଣଙ୍କର ମୁଣ୍ଡ ବୁଲେଇ ପାରେ ଆଉ ଆପଣ ତଳେ ପଡ଼ିଯାଇପାରନ୍ତି। ହଁ ଦର୍ଶକ ବନ୍ଧୁ, କୌଣସି ସରକାରୀ କୋଠା ଯଦି ନିର୍ମାଣ ହୁଏ ତେବେ ସେହି କାର୍ଯ୍ୟକୁ ଏକ ନିର୍ଦ୍ଦିଷ୍ଟ ବିଭାଗ ଦ୍ୱାରା କରାଯାଇଥାଏ। ସେହି ନିର୍ମାଣ କାର୍ଯ୍ୟରେ ଠିକାଦାରଙ୍କୁ ଟେଣ୍ଡର ଦେବା ସହ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟ ତଦାରଖ କରିଥାନ୍ତି। କିନ୍ତୁ ଏଭଳି ଏକ ସରକାରୀ କୋଠା ନିର୍ମାଣ ବିଷୟରେ ଆମେ ଆପଣଙ୍କୁ କହୁଛୁ ଯାହାକୁ ଭୂତ ନିର୍ମାଣ କରୁଛି। ଆଜ୍ଞା ହଁ, କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି କିଛି ସେହିପରି ଘଟିଛି। ଉକ୍ତ କୋଠା ନିର୍ମାଣ କେଉଁ ବିଭାଗ ଦ୍ୱାରା, କେଉଁ ଯନ୍ତ୍ରୀ ତଦାରଖ କରୁଛନ୍ତି କି କେଉଁ ଠିକାଦାର କାମ ନେଇଛନ୍ତି ଏପର୍ଯ୍ୟନ୍ତ କାହାରିକୁ ଜଣା ନାହିଁ। ଉକ୍ତ କାର୍ଯ୍ୟରେ ଶିଶୁ ଶ୍ରମିକ ମିସ୍ତ୍ରୀ କାମ କରୁଛନ୍ତି ସତ, କିନ୍ତୁ ସେ କାମର ଅଟକଳ ମୂଲ୍ୟ କେତେ ସେଠାରେ କୌଣସି ଫଳକ ଲଗାଯାଇ ନାହିଁ। ଜଣେ ଯୁବକ ସେହି କାମକୁ ତଦାରଖ କରୁଛନ୍ତି, କିନ୍ତୁ ସେ ମଧ୍ୟ ଜାଣିନାହାନ୍ତି ଯେ କାମ କରୁଛି କିଏ, ସେ କିଛି ଉତ୍ତର ଦେଇପାରୁନାହାନ୍ତି।
ରିଙ୍କୁ।
ରିଙ୍କୁ କ'ଣ?
ରେଙ୍ଗାଲ।
କେଉଁ ଗାଁ ତମର?
ଆମର ପଦମପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ବରଗଡ଼ ଡିଷ୍ଟ୍ରିକ୍ଟ।
ହୁଁ, ଏଠି କେଉଁଠି ଆସିଛ କାମ କରିବା ପାଇଁ?
ଏଠି କାମ କରିବାକୁ ଆସିଛୁ।
ଉମରକୋଟରେ?
ହଁ।
ଏଇଟା ଯେଉଁ ମାନେ ବାଲି ଫିଲିଂ ହେବା କଥା।
ହଁ।
ଏଇଟା ତମେ ମାଟି କାହିଁ କରୁଛ, ଫିଲିଂ କରୁଛ?
ସେ କହିଲେ ମାଟି ଫିଲିଂ କର କହିଲେ, ମାଟି ଫିଲିଂ କରୁଛୁ। ତାପରେ ବାଲି ଫିଲିଂ ଯେଉଁ ଆମ ସାର୍ ଆସିଥିଲେ।
କିଏ କହିଲେ? କଣ୍ଟ୍ରାକ୍ଟର?
ହଁ।
କଣ୍ଟ୍ରାକ୍ଟର କିଏ କହିଲେ? କିଏ ମୁଦୁଲି?
ସେ ତାଙ୍କ ନାଁ ଦେଖିଲି, ମୁଁ ତ ତାଙ୍କୁ ଠିକ୍ସେ ଜାଣିନି।
ହୁଁ, କେତେ ଦିନ ହେଲା କାମ ଚାଲିଛି?
ଏବେ 4 ଦିନ ହେଉଛି।
ଯୁବକଙ୍କ କହିବା ଅନୁଯାୟୀ ବୈପାରିଗୁଡ଼ାରେ ତାଙ୍କ ଅଫିସର ରହୁଛନ୍ତି, ତାଙ୍କ ନାମ ହେଲା ନିବାସ ମହାନ୍ତି। ଏଭଳି ଏକ ଭୂତ ନିର୍ମାଣ କରୁଥିବା କୋଠା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଭୀମାଗୁଡ଼ା ଗ୍ରାମର ପ୍ରାଣୀ ଚିକିତ୍ସାଳୟ ପରିସରରେ, ଯେଉଁଠି ଖୋଦ୍ ବିଜେପି ବିଧାୟକ ନରସିଂହ ଭତ୍ରା 2024 ନିର୍ବାଚନରେ ଲୋକଙ୍କ ସରକାରକୁ ବଳ ଦେଇଛନ୍ତି, ସାଧାରଣ ଲୋକଙ୍କ ଭୋଟରେ ନିର୍ବାଚିତ ହୋଇଛନ୍ତି। ଆଉ ଏବେ ଲୋକଙ୍କ ସମସ୍ୟା କ'ଣ, କେଉଁଠି ହେଉଛି ତାର କୌଣସି ଖୋଜ ଖବର ରଖୁନାହାନ୍ତି ବୋଲି ଅଭିଯୋଗ ଆସୁଛି। ତେବେ ଏଇଠି ସରିନି ଏ ମହାଦୁର୍ନୀତିର କାହାଣୀ। ଉକ୍ତ କୋଠା ନିର୍ମାଣ ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ଫାଉଣ୍ଡେସନରେ ଗାତ ନ କରି ମାଟି ଉପରେ ଖାଲି ସିମେଣ୍ଟ ଢାଳି ଦିଆଯାଇଛି ଏବଂ ତା ଉପରେ ପିଲର ଉଠେଇ ଦିଆଯାଇଛି। ଉକ୍ତ କୋଠା କାମରେ ଛୋଟ ଛୋଟ ଝିଅମାନଙ୍କୁ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ନିବାସ ମହାନ୍ତିଙ୍କ କହିବା ଅନୁସାରେ ଉକ୍ତ କୋଠା କାମ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, କିନ୍ତୁ କେଉଁ ବିଭାଗ କରୁଛି, କିଏ ଠିକାଦାର ତାହାର କୌଣସି ସ୍ପଷ୍ଟୀକରଣ ନାହିଁ ବା ସେମାନେ କୌଣସି ସ୍ପଷ୍ଟ କଥା କହୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଉକ୍ତ କାର୍ଯ୍ୟ ବିଷୟରେ କୌଣସି ପ୍ରତିକ୍ରିୟା ନେବାକୁ ହେଲେ କେନ୍ଦ୍ରର ଅଧିକାରୀଙ୍କ ପାଖକୁ ଯିବାକୁ ପଡ଼ିପାରେ ଅଥବା ମୋଦିଙ୍କୁ ଦେଖା କରିବାକୁ ପଡ଼ିପାରେ। ଏ ବିଷୟରେ ଝରିଗାଁ ବିଧାୟକ ନରସିଂହ ଭତ୍ରାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରି ନାହିଁ। ଆମର ପ୍ରତିନିଧି ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ବିଫଳ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ ଏନେଇ ଆପଣଙ୍କର ମନ୍ତବ୍ୟ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।